ଯାହା ସତ୍ୟ ତାହା ସାମ୍ନାକୁ ଆସିଥାଏ, ଯାହା ଧର୍ମ ତାହାର ସବୁବେଳେ ଜୟ ହୋଇଥାଏ। ଏହା ପୁରାତନ କଥା ହେଲେ ମଧ୍ୟ, କାହିଁ ପୁରୁଣା ସମୟରୁ ଏହା ପ୍ରଚଳନ ହୋଇ ଆସୁଥିଲେ ମଧ୍ୟ, ଏହାରି ଆଧାରରେ ମଣିଷ ବଞ୍ଚିଛି, ଜୀବନ ଧାଉଁଛି, ଜଞ୍ଜାଳ ଚାଲିଛି ତା ରାସ୍ତାରେ। ଇଏ ହେଉଛି ଅନୁଭବ ଆଉ ବର୍ଷାଙ୍କର କଥା। କିଛି ବର୍ଷ ତଳେ, କିଛି ମାସ ତଳେ ଦୃଶ୍ୟପଟ ଥିଲା ଅଲଗା। ନିଜ ଘର ଛାଡ଼ି ପଦାରେ ଭାଁ ଭାଁ ଘୁରି ବୁଲୁଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ସାଂସାରିକ ଜୀବନ ତାଙ୍କର ହୋଇଥିଲା ବିପର୍ଯ୍ୟସ୍ତ। ଏବେ କିନ୍ତୁ ସମୟ କଡ଼ ଲେଉଟେଇଛି। ଅନୁଭବଙ୍କର ଦୁଇ ହାତରେ ଯେମିତି ଅଜାଡ଼ି ଦେଉଛନ୍ତି ଧର୍ମ ଦେବତା ପୁଳାକୁ ପୁଳା ଆଶୀର୍ବାଦ। ବର୍ତ୍ତମାନ ସଂସାର ଉଜୁଡ଼ି ଯାଇଛି ବୋଲି ବାକ୍ୟ ଅନୁଭବଙ୍କର ପକ୍ଷରେ ଆଉ କୁହାଯାଇ ପାରୁନାହିଁ। ଯାହା ବର୍ଷାଧିକ ତଳେ କୁହାଯାଉଥିଲା ଅନୁଭବଙ୍କ ସଂସାରଟି ଭାଙ୍ଗି ଯାଇଛି, ତାହା ହୋଇନାହିଁ। ସେ ତାଙ୍କର ନୂତନ ସଂସାର ଗଢ଼ିଛନ୍ତି ଜାଗୃତିଙ୍କୁ ନେଇ ଏବଂ ହୁଏତ ଆଉ କିଛି ମାସ ପରେ ଆହୁରି ଭଲ ଖବର ଶୁଣିବାକୁ ମିଳିବ। ସଂସାର ତାଙ୍କର ବଢ଼ିବ ଏବଂ ନିଜ ଜନ୍ମ ମାଟି, ନିଜ ଜନ୍ମ ଘର, ଯେଉଁ ଘରେ ସେ ଜନ୍ମ ହୋଇଥିଲେ, ସେ ଘରକୁ ଛାଡ଼ି ସିଏ ମାସ ମାସ ଧରି ଯେଉଁ ପଦାରେ ଘୁରି ବୁଲୁଥିଲେ, ବର୍ତ୍ତମାନ ସେଇ ଘରେ ହିଁ ସିଏ ରହୁଛନ୍ତି। ତାଙ୍କର ନୂତନ ସଂସାର ହସି ଉଠିଛି। ଆଉ ତା ସାଙ୍ଗରେ ହେଇଛି ଗୋଟେ ବଡ଼ ଖବର, ଗୋଟେ ବହୁତ ବଡ଼ ବିଜୟ। କ'ଣ? ବର୍ଷା ତାଙ୍କଠାରୁ ଯେଉଁ ଖର୍ଚ୍ଚ ଦାବି କରିଥିଲେ, ତାଙ୍କଠାରୁ ଯେଉଁ କ୍ଷତିପୂରଣ ଦାବି କରିଥିଲେ, ତାହାକୁ ଅଦାଲତ ଖାରଜ କରିଦେଇଛନ୍ତି ଏବଂ ଶୁଣାଣିରେ କହିଛନ୍ତି ଟଙ୍କାଟିଏ ବି ଦେବେ ନାହିଁ ଅନୁଭବ। ଗୋଟିଏ ଟଙ୍କା ବି ଅନୁଭବ ମହାନ୍ତି ଦେବେ ନାହିଁ ବର୍ଷା ପ୍ରିୟଦର୍ଶିନୀଙ୍କୁ। ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ମାଗିଥିଲେ କ୍ଷତିପୂରଣ ବାବଦକୁ 13 କୋଟି ଟଙ୍କା ଏବଂ ମେଡିକାଲ ଖର୍ଚ୍ଚ ବାବଦରେ 2 କୋଟି ଟଙ୍କା, ଏହା ବାଦେ ପ୍ରତି ମାସରେ 50,000 ଟଙ୍କା ଭରଣ ପୋଷଣ ଏବଂ ଘର ଭଡ଼ା ବାବଦକୁ 20,000 ଟଙ୍କା, ଏସବୁ କିଛି ବି ଦିଆଯିବ ନାହିଁ, ଗୋଟିଏ ଟଙ୍କା ବି ଦେବେ ନାହିଁ ଅନୁଭବ ମହାନ୍ତି। ଅନୁଭବ ଓ ତାଙ୍କ ପରିବାର ଲୋକଙ୍କ ନାମରେ ପାରିବାରିକ ହିଂସା ତଥା ନିର୍ଯାତନା ଅଭିଯୋଗ ନେଇ ବର୍ଷା କଟକ ଜେଏମ୍ଏଫସି କୋର୍ଟରେ ମାମଲା ରୁଜୁ କରିଥିଲେ। ବର୍ଷା ଏଥିପାଇଁ ଅନୁଭବଙ୍କ ଠାରୁ କ୍ଷତିପୂରଣ ଓ ଭରଣ ପୋଷଣ ଦାବି କରିଥିଲେ। କିନ୍ତୁ ଶୁଣାଣି ସମୟରେ ବର୍ଷା ଆବଶ୍ୟକ ପ୍ରମାଣ ଦର୍ଶାଇ ପାରିନଥିଲେ କୋର୍ଟକୁ ଏବଂ କୋର୍ଟ ତାଙ୍କ ରାୟରେ ଏହା ଉଲ୍ଲେଖ କରିଛନ୍ତି। ପ୍ରକାଶ ଥାଉ କି, ଅଭିନେତ୍ରୀ ବର୍ଷା ଓ ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତିଙ୍କ ମଧ୍ୟରେ କଟକ ପରିବାର ଅଦାଲତରେ ବୈବାହିକ ଛାଡ଼ପତ୍ର ହୋଇସାରିଛି ଏବଂ ଅନୁଭବ ତାଙ୍କର ନୂତନ ଜୀବନ ଆରମ୍ଭ କରିଛନ୍ତି। ସେ ତାଙ୍କର ନୂଆ ସଂସାର ଆରମ୍ଭ କରିଥିଲା ବେଳେ ଏଇ ଯେଉଁ ଚାଲିଥିଲା ତାଙ୍କର ଆଉ ବର୍ଷାଙ୍କ ମଧ୍ୟରେ ଏଇ ଭରଣ ପୋଷଣ, କ୍ଷତିପୂରଣ ବାବଦରେ ଏଇ ଯେଉଁ ଚାଲିଥିଲା, କେସ୍ ଚାଲିଥିଲା, ଯାହା ଅନୁଭବଙ୍କ ଗଳାରେ ଏକ ମାଛକଣ୍ଟା ଭଳି ଅନୁଭୂତ ହେଉଥିଲା, ସେଥିରୁ ସେ ପାଇଛନ୍ତି ସମ୍ପୂର୍ଣ୍ଣ ମୁକ୍ତି। ବର୍ଷାଙ୍କୁ ଭରଣ ପୋଷଣ କିମ୍ବା କ୍ଷତିପୂରଣ ଦାବି ଯାହା ସେ କରିଥିଲେ, କୌଣସି କ୍ଷତିପୂରଣ ରାଶି ଦେବେ ନାହିଁ ଅନୁଭବ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଅଭିନେତା ଅନୁଭବ ମହାନ୍ତିଙ୍କ ବୈବାହିକ ବିବାଦ ଜନିତ ଭରଣ ପୋଷଣ ମାମଲାରେ ସିଭିଲ ଜଜ୍ 2 ତଥା କଟକ ଜେଏମ୍ଏଫସି କୋର୍ଟ ଶୁକ୍ରବାର ଏହି ରାୟ ପ୍ରକାଶ କରି ଏହି ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଅନୁଭବଙ୍କ ପାଇଁ ହେଇଛି ଏକ ଆଶୀର୍ବାଦ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ସମ୍ବାଦ।